ବ୍ରେକ୍ ପରେ ସ୍ୱାଗତ। ପ୍ରତିବର୍ଷ ବଜ୍ରାଘାତ ଓଡ଼ିଶାରେ ଶହ ଶହ ପରିବାର ଖୁସି ଛଡ଼ାଇ ନେଉଛି। ବିଶେଷ କରି ଚାଷ ଜମିରେ କାମ କରୁଥିବା ବେଳେ ଚାଷୀ ବଜ୍ରପାତର ଶିକାର ହେଉଛି। ବର୍ଷକୁ ପ୍ରାୟ 300 ଜୀବନ ବଜ୍ରପାତରେ ଚାଲିଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯୋଜନା ଅନୁଯାୟୀ ପ୍ରତି ପଞ୍ଚାୟତରେ ଲାଗିବ ଆଧୁନିକ ସାଇରନ୍ ସିଷ୍ଟମ୍। ପାଣିପାଗ ବିଭାଗରୁ ବଜ୍ରପାତର ସତର୍କ ସୂଚନା ମିଳିବା ମାତ୍ରେ ବାଜି ଉଠିବ ସାଇରନ୍। ତା ସହିତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ମଧ୍ୟ ଶୁଣାଯିବ ବୋଲି କୁହାଯାଉଛି। ଫଳରେ ଖୋଲା ସ୍ଥାନରେ ଥିବା ଲୋକ ଆଗୁଆ ସତର୍କ ହୋଇ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ସରକାର ଏବଂ ଆଇଏମ୍ଡିର ମିଳିତ ପ୍ରୟାସରେ ପ୍ରଥମ ପର୍ଯ୍ୟାୟରେ ୫ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପ୍ରକଳ୍ପ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ବ୍ୟବସ୍ଥା ସଫଳ ହେଲେ ବଜ୍ରଘାତ ଯୋଗୁଁ ହେଉଥିବା ପ୍ରାଣହାନିକୁ ବହୁ ପରିମାଣରେ କମାଯିବାର ସମ୍ଭବ ମଧ୍ୟ ହୋଇପାରିବ। ବଡ଼ କଥା ରହୁଛି ଯେ ଆଇଏମ୍ଡି ଯୋଗାଇଦେବ ବୈଷୟିକ ସହାୟତା ମଧ୍ୟ ଯୋଗାଇଦେବ। ପ୍ରାୟ 300 ଜୀବନ ଯେତେବେଳେ ବଜ୍ରପାତରେ ପ୍ରତି ବର୍ଷକୁ ପ୍ରାୟତଃ ଯାଉଛି, ତାରି ଭିତରେ ଏଭଳି ଏକ ପ୍ରୟାସ କରାଯାଉଛି ଯେ 1.5 କିଲୋମିଟର ଯାଏ ଯେଉଁ ସାଇରନ୍ ଶବ୍ଦ ଶୁଭିବ, ସାଇରନ୍ ବାଜିଲେ ଚାଷ ଜମି ଛାଡ଼ିବେ ଚାଷୀ। ପ୍ରଥମେ ୫ଟି ଜିଲ୍ଲାରୁ ଏହାର ପ୍ରକଳ୍ପ ଆରମ୍ଭ ହେଉଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସାଇରନ୍ ସିଷ୍ଟମ୍ ଲଗାଯିବ।
ରିସେଣ୍ଟଲି ଆର୍ଥ ନେଟୱାର୍କ ଯେଉଁ ଡେଭଲପ୍ କରିଛି ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍, ସେଥିରେ ସେମାନେ ଡିଟେକ୍ଟ କରୁଛନ୍ତି ଯେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଆପଣଙ୍କର ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଯଦିଓ ସେଟା ଯେଉଁ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ କରୁଛି, ତାକୁ ଡାଟାକୁ ପ୍ରୋସେସ୍ କରି ଆସିଲା ବେଳକୁ ମିନିମମ୍ 45ରୁ 1 ଆୱାର ଲାଗୁଛି। କିନ୍ତୁ ଲାଇଟନିଂ ୱାର୍ଣ୍ଣିଂ ଯେଉଁଟା ସିଗ୍ନାଲ ସିଷ୍ଟମ୍, ସାଇରନ୍ ସିଷ୍ଟମ୍, ସେଟା ଇମିଡ଼ିଏଟଲି ସେ ସାଉଣ୍ଡ ଜେନେରେଟ୍ କରୁଛି। ସେ ସାଉଣ୍ଡଟା 1 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଉଛି। ଇନଫର୍ମେସନ୍ ଲୋକକୁ ଯିବ। ଇନିସିଆଲି ହେଇପାରେ 15 ଦିନ ମାସେ ଲୋକ ଜାଣିପାରିବେନି। ଗୋଟା ଦୁଇଟା କେସ୍ରେ ଗୋଟେ ସାଇରନ୍ ବାଜୁଛି କି ସାଇରନ୍ ଲୋକ ଜାଣିବେନି। ତାପରେ ଜାଣିବେ ଯେ ସାଇରନ୍ ବାଜିଲା ପରେ ପରେ ବର୍ଷା ହେଉଛି। ତ ଲୋକ ବି ନିଜେ ସତର୍କ ହେଇଯିବେ ଯେ ସାଇରନ୍ ବାଜିଲା ମାନେ ବର୍ଷା ହେବାର ସମ୍ଭାବନା ବା ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 1.5 କିଲୋମିଟର ଯାଏ ସାଇରନ୍ ଶବ୍ଦ ଶୁଭିବ, ସେମିତି କିଛି ଯୋଜନା କରାଯାଉଛି କି ଯେ କେତେ କିଲୋମିଟର କେତେ କିଲୋମିଟର ଡିଷ୍ଟାନ୍ସରେ ଲଗାଯିବ ବୋଲି?
ଦେଖନ୍ତୁ ଗୌତମ, ରାଜ୍ୟ ସରକାର ସବୁବେଳେ ବନ୍ୟା ଏବଂ ବାତ୍ୟାରେ ଜିରୋ କାଜୁଆଲିଟି ମୋଡ୍ରେ କାମ କରିଥାନ୍ତି ଏବଂ ଅନେକାଂଶରେ ସଫଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗତ କିଛି ବର୍ଷ ଧରି ଯେଉଁ ଡାଟା ବା ରେକର୍ଡ ବର୍ତ୍ତମାନ କଥା କହୁଛି ଯେ ପ୍ରତିବର୍ଷ ପ୍ରାୟ 300 ଲୋକଙ୍କର ଜୀବନ ବଜ୍ରାଘାତରେ ଯାଉଛି ଏବଂ ବଜ୍ରାଘାତକୁ ନେଇ ଯେତେ ସତର୍କ କଲେ ମଧ୍ୟ ତାହା କମ୍ ପଡ଼ିଯାଉଛି। ଯଦିଓ ଆମେ କହିପାରିବା, ବର୍ତ୍ତମାନ ମଧ୍ୟ ଦେଖୁଛେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନାଓ କାଷ୍ଟର ୱାର୍ଣ୍ଣିଂ ଦିଆଯାଉଛି, ଅର୍ଥାତ୍ ହଠାତ୍ ଆପଣଙ୍କ ଅଞ୍ଚଳରେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ କ'ଣ କ'ଣ ହେବା ପାଇଁ ଯାଉଛି, ଅର୍ଥାତ୍ ଘଡ଼ଘଡ଼ି, ବିଜୁଳି, ଝଟକା ପବନ, ଝଡ଼ ପବନକୁ ନେଇ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି ପ୍ରାୟ 1 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ। ତେଣୁ ତାହା ଲୋକଙ୍କ ମୋବାଇଲକୁ ମେସେଜ ଆକାରରେ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ରାସ୍ତାରେ ଯେତେବେଳେ ଯିବା ଆସିବା କରୁଛନ୍ତି, ବିଶେଷ କରି ଚାଷ ବିଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ୟାକୁ ନେଇ ସତର୍କ ହୋଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଏଇ ସାଇରନ୍ ସିଷ୍ଟମ୍ ବା ୱାର୍ଣ୍ଣିଂ ସିଷ୍ଟମ୍ କରାଯିବ, ଯେତେବେଳେ ସୂଚନା ଜେନେରେଟ୍ କରାବ, ସେତେ ଏହାର ତତ୍କ୍ଷଣାତ୍ ଆମେ ଯଦି କହିବା ସାଇରନ୍ ବାଜି ଉଠିବ। ଯେଉଁ କଥା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ଯେତେବେଳେ ସେ ଆଇଏମ୍ଡିରେ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ରହିଥିଲେ, ପୂର୍ବ ସରକାର ମଧ୍ୟ ଆର୍ଥ ନେଟୱାର୍କ ଜରିଆରେ ଗୋଟିଏ ସଂସ୍ଥା ସହିତ ଯେତେବେଳେ ଜଡ଼ିତ ରହିଥିଲେ, 15ଟି ସ୍ଥାନରେ ଏଭଳି ଭାବରେ ସାଇରନ୍ର ବ୍ୟବସ୍ଥା କରାଯାଇଥିଲା ଯେ ଯେତେବେଳେ ନାଓକାଷ୍ଟର ୱାର୍ଣ୍ଣିଂ ଦିଆଯିବ, ଦିଆଯିବା ମାତ୍ରେ ସଙ୍ଗେ ସଙ୍ଗେ ସାଇରନ୍ ବାଜି ଉଠିବ ଏବଂ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ତାହା ସଚେତନ କରାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବେର ଯେଉଁ ରାଜ୍ୟ ସରକାର ରହିଛନ୍ତି, ରାଜ୍ୟ ସରକାରଙ୍କ ସହିତ ବିପର୍ଯ୍ୟୟ ପରିଶମନ ବିଭାଗ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛି ଯେ ପ୍ରତି ପଞ୍ଚାୟତରେ ଲାଗିବ, ପ୍ରଥମେ ୫ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ସାଇରନ୍ଟି ଲାଗିବ ତାହା ପାଖାପାଖି 5 କିଲୋମିଟର ଭଳି କିଭଳି ଭାବରେ ଶୁଣାଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଅର୍ଥାତ୍ ଯେତେବେଳେ ସାଇରନ୍ ବାଜିବ, ପାଖ ଆଖର 5 କିଲୋମିଟର ପର୍ଯ୍ୟନ୍ତ ଲୋକ ସତର୍କ ହେବେ ଯେ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି, ସେଥିପ୍ରତି ଲୋକଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁମାନେ ଯିବା ଆସିବା କରୁଛନ୍ତି, ଗମନାଗମନ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବେ। ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ମଧ୍ୟ ଘରକୁ ବା ଆଶ୍ରୟସ୍ଥଳକୁ ଫେରିବେ ଏବଂ ଏଭଳି କରି ଲୋକଙ୍କ ଜୀବନକୁ ସୁରକ୍ଷା ଦେଇହେବ ବା ବଜ୍ରାଘାତ ଜନିତ ମୃତ୍ୟୁକୁ ରୋକି ହେବ ବୋଲି ଯାହା ପ୍ରଥମ ପର୍ଯ୍ୟାୟରେ କାମ କରାଯାଉଛି। ଏବଂ ଆମେ କହିପାରିବା ଇଏ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଭାବରେ ବର୍ତ୍ତମାନ ୫ଟି ଜିଲ୍ଲାରେ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ନିଶ୍ଚିନ୍ତ ଭାବରେ ଏହାର ଆବଶ୍ୟକତା ମଧ୍ୟ ବେଶ ଅଧିକ ରହିଥିବା କୁହାଯାଉଛି, କାରଣ ପ୍ରତିବର୍ଷ ଯେତେବେଳେ ଶହ ଶହ ଲୋକଙ୍କର ଜୀବନ ଯାଉଛି, ଏକାଥରେ ମଧ୍ୟ ଆମେ ଦେଖୁଛେ, ବିଶେଷ କରି ଖରା ଦିନରେ ଯେତେବେଳେ ଏହି ସ୍ଥିତି ଅଧିକ ଉପୁଜିଥାଏ, ଖରାରୁ ମୌସୁମୀ ଋତୁ ମଧ୍ୟରେ ଆମେ ଯଦି ଦେଖିବା, ଘଡ଼ଘଡ଼ି ବିଜୁଳି ଜନିତ ମୃତାହତ ବା ଜନଜୀବନ ଯାଉଥିବା ସଂଖ୍ୟା ଲୋକଙ୍କର ଅଧିକ ହୋଇଥାଏ। ତେଣୁ ଆକୁ ରୋକିବାର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଥିବାରୁ ଏହି ସାଇରନ୍ ବ୍ୟବସ୍ଥା କରାଯିବା ପାଇଁ ଏକ ପ୍ରକାର ସୂଚନା ଦିଆଯାଇଛି। ଏହା ସହିତ ଯେଉଁ ରାଡାର ଗୁଡ଼ିକ ବର୍ତ୍ତମାନ ରହିଛି, ତାହା କିଭଳି ଭାବରେ 24x7, ଅର୍ଥାତ୍ 24 ଘଣ୍ଟିଆ ମୋଡ୍ରେ କାମ କରିବ, ସେଥିପାଇଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ନିହାତି ଭାବରେ 24 ଘଣ୍ଟିଆ ମୋଡ଼ରେ କାମ କରିବ ଏବଂ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏହା ଶବ୍ଦ ଶୁଭାଯିବ। ତା ସହିତ ୫ଟି ଜିଲ୍ଲାରେ ଇଏ ପାଇଲଟ୍ ପ୍ରୋଜେକ୍ଟ ଭାବେ ପ୍ରଥମେ କରାଯିବ।